କେନ୍ଦ୍ର ସରକାରଙ୍କ ବାରମ୍ବାର ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସ୍ ଦରଦାମ ବୃଦ୍ଧି ପ୍ରତିବାଦରେ ସାଲେପୁର କଂଗ୍ରେସ କାର୍ଯ୍ୟାଳୟ ସମ୍ମୁଖରେ କର୍ମୀମାନେ ବାହାରି କଟକ ଜିଲ୍ଲା ସାଲେପୁର ତହସିଲ ସମ୍ମୁଖରେ ପହଞ୍ଚିବା ପରେ ବିକ୍ଷୋଭ, ଧାରଣା ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଛି। ବ୍ଲକ କଂଗ୍ରେସ ସଭାପତି ବେଣୁଧର ପ୍ରଧାନ, କଂଗ୍ରେସ ନେତା ଆକ୍ୟୁବ ଖାଁ ଓ ବରିଷ୍ଠ କଂଗ୍ରେସ ନେତା ରବୀନ୍ଦ୍ରନାଥ କରଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ପ୍ରତିବାଦ ସଭାରେ ଯୋଗଦେଇ କେନ୍ଦ୍ର ସରକାରଙ୍କ ଏଭଳି ନୀତିକୁ ନିନ୍ଦା କରିବା ସହ ତୁରନ୍ତ ଏହାକୁ ପ୍ରତ୍ୟାହୃତ କରିବା ପାଇଁ ଦାବି କରିଥିଲେ। ତେବେ ଯଦି କେନ୍ଦ୍ର ଓ ରାଜ୍ୟ ସରକାର ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଇ ପଦକ୍ଷେପ ନ ନିଅନ୍ତି, ତେବେ ଆଗାମୀ ଦିନରେ କଂଗ୍ରେସ ଆନ୍ଦୋଳନ ତୀବ୍ର କରିବ ବୋଲି ସେ କହିଛନ୍ତି।
କଂଗ୍ରେସ ଦଳ ଗୋଟେ ସର୍ବପୁରାତନ ଦଳ। ଆଜି ତାର ସ୍ଥିତି ଟିକେ ହଲଚଲ ହେଇଛି ମଧ୍ୟ। ଆଜି ସେ ଏଇ ଯେଉଁ ଆଚ୍ଛା ଦିନର ନାରା ଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶକୁ ଶାସନ କରିଛନ୍ତି। ଇତି ଅବସରରେ ସେ କହିଥିଲେ ଆଚ୍ଛା ଦିନ, ଆଚ୍ଛା ଦିନର ମାନେ କ'ଣ? ପେଟ୍ରୋଲ, ଡିଜେଲ ଏବଂ ଖାଦ୍ୟ ସାମଗ୍ରୀ ଯେଉଁ ଅତ୍ୟଧିକ ମାତ୍ରାରେ ବଢ଼ିଯାଇଛି ରେଟ୍, ତା ଦ୍ୱାରା ଲୋକ ପୁରା ଅତିଷ୍ଠିତ ହୋଇଛନ୍ତି ଏବଂ ସେମାନେ ଚିନ୍ତା କଲେଣି ଯେ ସରକାର ପରିବର୍ତ୍ତନ ଦରକାର ଏବଂ ସାଧାରଣ ଲୋକ ମନ ମନେ କିଛି ରହିଯାଉଛନ୍ତି, କିଛି କରିପାରୁନାହାନ୍ତି। ତେଣୁ କଂଗ୍ରେସ ଦଳ ସେଇ ନିଷ୍ପତ୍ତି ନେଇଛି ଏବଂ ସାରା ରାଜ୍ୟରେ ପ୍ରତି ବ୍ଲକରେ ତାଙ୍କର ଆନ୍ଦୋଳନ କରିଛନ୍ତି ଏବଂ ଆଗାମୀ ଦିନରେ ୟାର ଯଦି ସରକାର ଯଦି ନ ମାନିବେ ଏ କଥାକୁ, ଆଗାମୀ ରାଜରାସ୍ତାକୁ ଆହୁରି ମଧ୍ୟ ଏଗୁଡ଼ା ସାଙ୍ଗାରକମ ଯୁଦ୍ଧ କରାଯିବ।
ଆଜି ଏଇ ଯେଉଁ ଆନ୍ଦୋଳନ କରାଯାଇଛି ଆମର ଅଖିଳ ଭାରତ କଂଗ୍ରେସ କମିଟିଙ୍କର ନିର୍ଦ୍ଦେଶରେ ଏବଂ ପିସି ସଭାପତିଙ୍କ ଆହ୍ୱାନ କ୍ରମେ ସାରା ଓଡ଼ିଶାରେ ସମସ୍ତ ବ୍ଲକରେ ଧାରଣା କାର୍ଯ୍ୟକ୍ରମ ହୋଇଛି ଏବଂ ଆମେ ମଧ୍ୟ ସାଲେପୁର ବ୍ଲକ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଭାବରେ କରୋନା ନିୟମ ମାନିକିରି ଆମ ଧାରଣା କାର୍ଯ୍ୟକ୍ରମ କରିଛୁ। ଏହି କାର୍ଯ୍ୟକ୍ରମ ହେଉଛି ଯେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ମାତ୍ରାଧିକ ଟ୍ୟାକ୍ସ ବସେଇ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଏବଂ ପେଟ୍ରୋଲ, ଡିଜେଲ, ଖାଇବା ତେଲ ଏବଂ ଚାଷୀମାନଙ୍କ ପାଇଁ ସାରର ରେଟ୍ ଅତ୍ୟଧିକ ବଢ଼େଇଛନ୍ତି, ଯାହାଫଳରେ କି ସାଧାରଣ ଜନତା ଚଳିବା ପାଇଁ ମାନେ ବହୁତ ଅସୁବିଧାରେ ଅଛନ୍ତି। ଏ କରୋନା ସମୟରେ ଲୋକଙ୍କ ରୋଜଗାର ନ କମିଥିବାରୁ ଏପଟେ ରେଟ୍ ବଢ଼ିଗଲାଣି, ଲୋକ ଚଳିବେ କେମିତି? ଆମେ ଏ ସରକାରଙ୍କୁ ମାନେ ଆହ୍ୱାନ ଦେଉଛୁ ଯେ ତାଙ୍କ ଦରଦାମ ବୃଦ୍ଧି ସେମାନେ କଣ୍ଟ୍ରୋଲ କରନ୍ତୁ ଏବଂ ତାପରେ ଚାଷୀମାନଙ୍କର କିପରି ଭାବରେ ଉନ୍ନତି ହେବ, ଧାନର MSP ବଢ଼ାନ୍ତୁ, ଯାହାଫଳରେ ଚାଷୀ 2900 ଟଙ୍କା ଯଦି ଚାଷ ଧାନର ମୂଲ୍ୟ କରାଯାଏ କୁଇଣ୍ଟାଲ ପିଛା, ତାହେଲେ ଚାଷୀ ବଞ୍ଚିପାରିବ। କାରଣ ଏଇ ଯେଉଁ ଦରଦାମ ଯେଉଁ ସାର, କୀଟନାଶକ, ବିହନ ଏବଂ ମଜୁରୀ ଯେଉଁ ରେଟ୍ରେ ବଢ଼ୁଛି, କୌଣସି ଚାଷୀ ତା'ର ପଇସା କିଛି ପାଉନି, ସବୁବେଳେ କ୍ଷତିରେ ଚାଲିଛି। ଏବଂ ଆଉ ବାକି ରହିଲା ରାଜ୍ୟ ସରକାରଙ୍କର କରୋନା ନାଁରେ ଟ୍ୟାକ୍ସ ବସାଇବା, କେନ୍ଦ୍ର ସରକାର କରୋନା ଟ୍ୟାକ୍ସ ବସାଇବା ଏବଂ ଏ ମହାମାରୀ ସମୟରେ କିପରି ଭାବରେ ଜୀବନ ଜୀବିକା ସାଧାରଣ ଲୋକଙ୍କର ଚାଲିବ ତା'ର ବ୍ୟବସ୍ଥା କରିବେ ଆଉ ଏ ଦରଦାମ କମାଇବେ। ରାସ୍ତାକୁ ଓହ୍ଲାଇବୁ। କଂଗ୍ରେସ ଦଳ ସାଧାରଣ ଜନତାକୁ ସଚେତନ କରାଇବେ ଯେ ଆପଣମାନେ ବିଜେଡ଼ି ଆଉ ବିଜେପିକି ଭୋଟ ଦେଇଛନ୍ତି, କ'ଣ ଆପଣମାନେ ଜୋରିମାନା ଦେବେ? ଟ୍ୟାକ୍ସ ମାଧ୍ୟମରେ ଲୋକ ଜୋରିମାନା ଦେବେ? ତେଣୁ ଆପଣ ସାଧାରଣ ଜନତାକୁ ଆମେ ସଚେତନ କରାଇବୁ ଶାନ୍ତିପୂର୍ଣ୍ଣ ଭାବରେ।